ରାଷ୍ଟ୍ରୀୟ ନବବର୍ଷ ପାଳନ। ବ୍ରଜରାଜନଗର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ରାଷ୍ଟ୍ରୀୟ ନବବର୍ଷ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଜନାର୍ଦ୍ଦନ ପଟେଲ, ସ୍ୱଦେଶୀ ଉତ୍ଥାନ ସଂସ୍ଥାନ ପ୍ରାନ୍ତୀୟ ସଂଯୋଜକ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଭାରତୀୟ ଜୀବନ ଦର୍ଶନ ଓ ପରମ୍ପରା ଉପରେ ଆଲୋକପାତ କରିବା ସହ ନବବର୍ଷ ପାଳନର ମହତ୍ତ୍ୱ ଉପରେ ବିବରଣୀ ପ୍ରଦାନ କରିଥିଲେ। ଉତ୍ସବ ପାଳନ ଅବସରରେ ପରିଚାଳନା ସମିତିର ଉପସଭାପତି ଗୋବିନ୍ଦ ସିଂହ, ସହ ସମ୍ପାଦକ ବିଜୟ କୁମାର ସାହୁ, ସଦସ୍ୟା ପ୍ରିୟଙ୍କା ସରାଫ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ଅତିଥିଗଣଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ପ୍ରାରମ୍ଭିକ ଭାଷଣ ଦେଇଥିଲେ। ପୁଷ୍ପା ଜୟସ୍ୱାଲ ମଞ୍ଚ ପରିଚାଳନା କରିଥିଲେ। କିଆ ଗୁରୂମା, ମିନତୀ ଗୁରୁମା ବନ୍ଦନା କାର୍ଯ୍ୟ ତୁଲାଇଥିଲେ। ନିଳୀମା ଗୁରୁମା, ସରିତା ଗୁରୁମା, ସୁନିତି ଗୁରୁମା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସନାତନ ନାୟକ ଉତ୍ସବ ପ୍ରମୁଖ ଭାବରେ କାର୍ଯ୍ୟକ୍ରମ ତୁଲାଇଥିଲେ। ଶିଶୁ ଭଉଣୀମାନଙ୍କୁ ନେଇ ରଙ୍ଗୋଲି ପ୍ରତିଯୋଗିତା ଏବଂ ଶିଶୁ ଭାଇମାନଙ୍କୁ ନେଇ ଅଭିନନ୍ଦନ ପତ୍ର ପ୍ରସ୍ତୁତି କାର୍ଯ୍ୟକ୍ରମ ଖୁବ୍ ଆକର୍ଷଣୀୟ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାମନ୍ଦିରର ବରିଷ୍ଠ ଗୁରୁଜୀ ମାଧବ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।